ଏକାଠି ରହିବେ, କୋର୍ଟରେ ଲଢ଼ିବେ। ଦର୍ଶକ ବନ୍ଧୁ, ତପସ୍ୱିନୀ ସୁମିତ ପାରିବାରିକ ବିବାଦ ଆମେ କଥା କହୁଛୁ, ଯେଉଁଠିକି ଆଜି କୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ସ୍ୱାମୀଙ୍କ ସହିତ ତପସ୍ୱିନୀ ଶ୍ୱଶୁର ଘରେ ରହିବେ, ମାନେ ସୁମିତଙ୍କ ସହିତ ସେ ରହିବେ, ପରିବାର ସହିତ। ଏଥିସହିତ ସୁମିତ ପ୍ରତି ମାସରେ ଖର୍ଚ୍ଚ ବାବଦକୁ ତପସ୍ୱିନୀଙ୍କୁ 17,000 ଟଙ୍କା ଦେବେ। ଗଞ୍ଜାମ ଜିଲ୍ଲା ଦୌରା ଜଜ୍ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ଏହି ରାୟ ଆସିବା ପରେ ତପସ୍ୱିନୀ ଖୁସିରେ କାନ୍ଦି ପକାଇଥିଲେ। ସେପଟେ ରାୟକୁ ନେଇ ଅସନ୍ତୁଷ୍ଟ ସୁମିତଙ୍କ ଓକିଲ ହାଇକୋର୍ଟ ଯିବେ ବୋଲି କହିଲେଣି। ତେଣୁ କୋର୍ଟଙ୍କ ରାୟ ତପସ୍ୱିନୀଙ୍କ ସପକ୍ଷରେ ଆସିଥିଲେ ବି ଏବେ ଏହି ପାରିବାରିକ ବିବାଦ ଛିଣ୍ଡିଲା ଭଳି କାହିଁ ମନେ ହେଉନାହିଁ। ଆଗକୁ ପତି ପତ୍ନୀ ବିବାଦ କି ମୋଡ଼ ନେବ ତା ଉପରେ ସମସ୍ତଙ୍କ ନଜର ରହୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ପ୍ରକୃତରେ ବର୍ତ୍ତମାନର ସ୍ଥିତି ଆଗକୁ କେମିତି ରହିଛି ଏବଂ ସବୁଠୁ ବଡ଼ କଥା ଆଜି କୋର୍ଟର ରାୟ ପରେ ପରେ କେମିତି ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆସନ୍ତୁ ଶୁଣିବା।
ତ କୋଉଠି ଅଛନ୍ତି ମୁଁ ଜାଣିନି, ସେ ନିଖୋଜ ଅଛନ୍ତି। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଚାଲି ଆସ ତମେ। ମୁଁ ବାପା ମାଆଙ୍କୁ ବି ରିକ୍ୱେଷ୍ଟ କରିବି ମୋ ସୁମିତକୁ ନେଇ ଆସନ୍ତୁ ଆଉ ଆମ ଦି ଜଣ ମିଶେଇ ଦିଅନ୍ତୁ। ଆମ ଦି ଜଣ ବି ଆପଣ ଦି ଜଣ ଭଳିଆ ଭଲରେ ରହିବା ପାଇଁ ଚାହୁଁଛୁ। ଆପଣ ଚାହିଁଲେ ମୋର ଉଜୁଡ଼ି ଯାଇଥିବା ସଂସାର ପୁଣି ଆଉଥରେ ଠିକ ହେଇଯାଇଥିବ, ଠିକ ହେଇଯିବ।
ରାୟ ହେଲା ଯେ ତପସ୍ୱିନୀ ତାର ଯୋଉଠି ବିବାହିତ ହେଲେ ତା ସ୍ୱାମୀ ଘରେ ରହିବେ ଏବଂ ତାଙ୍କ ସ୍ୱାମୀ ପ୍ରତ୍ୟେକ ମାସର 10 ତାରିଖ ପୂର୍ବରୁ ତାଙ୍କୁ 17,000 ଟଙ୍କା ମାସିକ ଭତ୍ତା ଦେବେ ସେ ଚଳିବା ପାଇଁ, ଏଇ ଯୋଉ ମିସକେସ୍ ସରିବା ଯାଏ। ତପସ୍ୱିନୀ କିମ୍ବା ତାଙ୍କ ସ୍ୱାମୀ କିମ୍ବା ଉଭୟ ପକ୍ଷଙ୍କ ପରିବାର କେହି କାହା ବିରୁଦ୍ଧରେ କୌଣସି ଜିନିଷ ଆକ୍ଷେପ ପ୍ରତ୍ୟାକ୍ଷେପ କରିବେ ନାହିଁ, କୌଣସି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ ନାହିଁ। ଏହା ସ୍ପଷ୍ଟ ନିର୍ଦ୍ଦେଶ ଅଛି।
ଆମେ ଯେଉଁ ଅପିଲରେ ବୋଥ୍ ସାଇଡ୍ ଆଡ଼ଭୋକେଟ୍ ଯାଇଥିଲେ, ଜିଲ୍ଲା ଦ୍ୱାରା ଜଜଙ୍କର ଦ୍ୱାରସ୍ଥ ହେଇଥିଲେ, ଆଜି ତାର ଅର୍ଡ଼ର ଆସିଛି। ଯେଉଁ ଅର୍ଡ଼ର ଉପରେ ଡକ୍ଟର ସୁମିତ କୁମାର ସାହୁ ଯାହା କୁହନ୍ତି ସେ କମ୍ପ୍ଲିଟଲି ଆଗ୍ରାଭିଡ୍ ଅଛନ୍ତି। ତେଣୁକରି ଅର୍ଡ଼ରକୁ ଚ୍ୟାଲେଞ୍ଜ କରିକି, ଜିଲ୍ଲା ଡିଷ୍ଟ୍ରିକ୍ଟ ଜଜଙ୍କ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିକି ହାୟର ଫୋରମକୁ ଯାଉଛନ୍ତି, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଉଛନ୍ତି।
ଧର୍ମର ଜୟ ହେଇଛି ସାର୍। ମୁଁ ଆଉ କିଛି ଖୁସିରେ କହିପାରୁନି, କିନ୍ତୁ ଆପଣଙ୍କ ଗଣମାଧ୍ୟମ ତରଫରୁ ଆଜି ଦେଖେଇଥିବାରୁ ଆଜି ନ୍ୟାୟ ମିଳିପାରିଛି ସାର୍।
ଯେ 44 ଦିନ ଭିତରେ ବହୁତ କଷ୍ଟ, ବହୁତ କଷ୍ଟ ପାଇଛୁ। ଯେ ଆଜି ଯେଉଁ ନ୍ୟାୟ ଦେଲେ, ତପସ୍ୱିନୀ ଜିତିନି, ଅଲ୍ ନ୍ୟାସନାଲ।
ଚଳିବ ଖାଇବ ସେଥିପାଇଁ ବି ତାକୁ ବିଚାର କରିକିରି 50,000 ସେମାନେ ମାଗିଥିଲେ, 17,000 ଟଙ୍କା ତାକୁ କୋର୍ଟ ଅର୍ଡ଼ର ଦେଇଛନ୍ତି ଦେବା ପାଇଁ, ତାର ରହିବା ପାଇଁ ଖାଇବା ପାଇଁ ଦିଆହେଇଛି। ଏବଂ ଯେପରି ଉଭୟ ପକ୍ଷକୁ କୌଣସି କ୍ଷତି ପହଞ୍ଚେଇବ ନାହିଁ ଏବଂ ଶୃଙ୍ଖଳିତ ଭାବରେ ସେଠି କରାଯିବ। ଏବଂ ଆଉ କରାହେଇଛି ଯେ ସେ ଜାଗାରେ କୌଣସି ତାର ନିଜ ଲୋକ କିମ୍ବା କାହା ଦ୍ୱାରା ସିଏ କୌଣସି ଅପ୍ରୀତିକର ଘଟଣା ଘଟେଇବ ନାହିଁ ବୋଲି ବି ତାକୁ ପିଟିସନର ୱାନ୍ ଯେ ତପସ୍ୱିନୀକି ବି ଦିଆହେଇଛି।
ମୋର କୌଣସି ଆପତ୍ତି ରହୁନି। ତାଙ୍କର କେସ୍, ତାପରର କେସ୍, ଡାଇଭର୍ସ କେସ୍, ସେୟାକୁ ନେଇକି ପରିସ୍ଥିତି ଉଠୁଛି। ମୋର କୌଣସି ଆପତ୍ତି ନାହିଁ ସେଥିରେ। ବାପା ହିସାବରେ ଗାଇଡ୍ ମୁଁ ଯାହା କରିବା କଥା ସବୁବେଳେ କରୁଛି, କରିଛି, କରିବି ବି ମଧ୍ୟ। ଯଦି ସିଏ ମୋର ଗାଇଡେନ୍ସକୁ ଗ୍ରହଣ କରିବ, ମୁଁ କରିବି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜିର କୋର୍ଟଙ୍କ ରାୟକୁ ନେଇକି ତପସ୍ୱିନୀ ଖୁସି ଅଛନ୍ତି ଏବଂ ଆଜି ସେ ଖୁସିରେ କାନ୍ଦି ବି ପକାଇଥିଲେ, ଏବଂ ଏହା ପ୍ରକୃତରେ ଏହି ରାୟ ସାମୟିକ ଖୁସି ଦେଇଛି ତପସ୍ୱିନୀଙ୍କୁ ବୋଲି କୁହାଯାଇପାରେ କି? କାରଣ ଏଠି ସୁମିତଙ୍କ ଓକିଲ କହିଲେଣି ସେ ହାଇକୋର୍ଟ ଯିବେ।
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଆମେ ସେ କଥା ହିଁ କହିପାରିବା ଯେ ଗୋଟେ ସାମୟିକ ଖୁସି ଦେଇଛି। ନିଶ୍ଚିତ ରୂପେ ଇଏ କହିପାରିବେ ଇଏ ଗୋଟେ କ୍ଷଣସ୍ଥାୟୀ ବୋଲି ମଧ୍ୟ ଆମେ କହିପାରିବା। କାରଣ ଅନ୍ୟପଟେ ସୁମିତଙ୍କର ଓକିଲ କହିସାରିଲେଣି ଯେ ସେମାନେ ହାଇକୋର୍ଟକୁ ଯିବେ, ଅର୍ଥାତ୍ ଜିଲ୍ଲା ଦୌରାଜଜଙ୍କର ଯୋଉ ଅର୍ଡର ଅଛି ତା ବିରୁଦ୍ଧରେ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେବେ। ଅନ୍ୟପଟେ ଆମେ ଦେଖୁଛେ ଯେ ଯୋଉ କିଛି ଆଦେଶ ପ୍ରଦାନ କରାଯାଇଛି ସେଇ ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି ସେଥିରେ ଗୋଟେ କେ ପଶିଗଲାଣି, ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରୁନି। ଗୋଟେ ପଟେ ଆମେ ଦେଖୁଛେ ଯେ ସୁମିତଙ୍କର ବାପା ତାଙ୍କର ଆଇନଜୀବୀଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କଠାରୁ ପରାମର୍ଶ ନେଉଛନ୍ତି ଯେ କିପରି ଏ କାର୍ଯ୍ୟକାରୀ କରିବାଟାକୁ କିପରି ପ୍ରତିବନ୍ଧକ କରାଯାଇପାରିବ। ଅନ୍ୟପଟେ ଆମେ ଦେଖୁଛୁ ଯେ ପୋଲିସ ପ୍ରଶାସନିକ ଅଧିକାରୀମାନେ ସେମାନେ ମଧ୍ୟ ବାରମ୍ବାର ଆଲୋଚନା କରୁଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହିଁ। ଆମେ ଦେଖୁଛେ ଯେ ପୋଲିସର ବରିଷ୍ଠ ପଦସ୍ଥ ଅଧିକାରୀମାନେ ଏଠି ଅଛନ୍ତି, ପ୍ରୋଟେକ୍ସନ ଅଧିକାରିଣୀ ମଧ୍ୟ ଅଛନ୍ତି। ପୋଲିସ ପ୍ରଶାସନିକ ଅଧିକାରୀ ଥାଇ ମଧ୍ୟ ଯୋଉ ଜିଲ୍ଲା ଦୌରାଜଜଙ୍କର ଯୋଉ ଅର୍ଡର ତାକୁ କାର୍ଯ୍ୟକାରୀ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ପାରୁନାହିଁ। ପ୍ରକ୍ରିୟା ଆରମ୍ଭ ହେଉଛି, କିନ୍ତୁ ପ୍ରକ୍ରିୟା ଘରର ଦାଣ୍ଡ ପିଣ୍ଡାରେ ହିଁ ଅଟକି ଯାଉଛି, ଘର ଭିତରକୁ ପଶି ପାରୁନାହିଁ। ଅର୍ଥାତ୍ ତପସ୍ୱିନୀ ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେଇ ସୁଯୋଗ ଆସିବ ଯେତେବେଳେ କି ସେ ତାଙ୍କ ଶ୍ୱଶୁର ଘର ଭିତରକୁ ପ୍ରବେଶ କରିବେ। ପ୍ରକ୍ରିୟା ବାରମ୍ବାର ଚାଲିଛି, ଆଉ ସେ ପ୍ରକ୍ରିୟା ଚାଲୁଥିବା ଭିତରେ ଆମେ ଦେଖୁଛେ ଯେ ତପସ୍ୱିନୀଙ୍କର ଶ୍ୱଶୁର ଅର୍ଥାତ୍ ସୁମିତଙ୍କର ବାପା ମୁହଁ ଖୋଲିଛନ୍ତି, ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଏଥିପାଇଁ ଆମେ କହୁଛୁ, ବାରମ୍ବାର ପୂର୍ବରୁ ସେ ଗଣମାଧ୍ୟମ ସମ୍ମୁଖକୁ ଆସିବା ପାଇଁ ଉଚିତ ମଣୁନଥିଲେ, କିନ୍ତୁ ବର୍ତ୍ତମାନ ସେ କହିଛନ୍ତି ଯେ ସତ କଥା କହିଛନ୍ତି, ଅର୍ଥାତ୍ ତାଙ୍କର ଯୋଉ ହୃଦୟର କଥାକୁ ମଧ୍ୟ ସେ ପରିପ୍ରକାଶ କରିଛନ୍ତି ଏ ଭାବରେ ଯେ ପୂର୍ବରୁ ଯେତେବେଳେ ସୁମିତ ବିବାହ କରିଥିଲେ କିମ୍ବା ସୁମିତ ଯେତେବେଳେ ତପସ୍ୱିନୀକୁ ଭଲ ପାଇଥିଲେ, ସେ କଥା ତାଙ୍କୁ ସେ ଜଣାଇ ନଥିଲେ। ଏଣୁ ସିଏ ସେଇ ଭିତରେ ଇଣ୍ଟରଫେୟାର କରିବା ପାଇଁ ଉଚିତ ମଣୁନାହାନ୍ତି। ପରାମର୍ଶ ଯଦି ଦେବେ ସେ କାହାକୁ ଦେବେ, ଏ ପ୍ରକାର କଥା ମଧ୍ୟ କହୁଛନ୍ତି। ଗୋଟେ ପଟେ କହୁଛନ୍ତି ବାପା ହିସାବରେ ମୁଁ ପରାମର୍ଶ ଦେବି ପୁଅକୁ, କିନ୍ତୁ ପୁରା ସୁମିତ ଆଉ ତପସ୍ୱିନୀଙ୍କ ପ୍ରସଙ୍ଗ କଥା କହିଲେ ତାକୁ ସେ ଏଡ଼ାଇ ଦେଉଛନ୍ତି। ତ ଏଠିରୁ ଗୋଟେ ସ୍ପଷ୍ଟ ଚିତ୍ର ଗୋଟେ ବାରି ହଉଛି ଯେ କୋଉଠି ନା କୋଉଠି ଗୋଟେ କେ ତିଆରି କରିବା ପାଇଁ ଗୋଟେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ସେପଟେ ଆମେ ଦେଖୁଛେ ଯେ ତପସ୍ୱିନୀ ଯୋଉ ପୂର୍ବରୁ ଯୋଉ ରାୟ ପ୍ରକାଶ ପାଇବା ପରେ ଯୋଉ ପ୍ରକାର ତାଙ୍କର ମୁହଁରେ ହସ ଉକୁଟି ମାରୁଥିଲା, ବର୍ତ୍ତମାନ ସେ ଧୀରେ ଧୀରେ ଭାଙ୍ଗି ପଡୁଛନ୍ତି, କାରଣ ତାଙ୍କୁ ଅପେକ୍ଷା କରିବାକୁ ପଡୁଛି। ପୋଲିସ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ଏଠି ମେଳି ବାନ୍ଧିଛନ୍ତି, ସେମାନେ ମଧ୍ୟ ବିଚାର ବିମର୍ଶ କରୁଛନ୍ତି କିପରି ଜିଲ୍ଲା ଦୌରାଜଜଙ୍କର ଆଦେଶକୁ, ଅର୍ଡରକୁ କାର୍ଯ୍ୟକାରୀ କରାଯିବ। କିନ୍ତୁ ଏତେ ସମୟ ବିତିଗଲାଣି, ତଥାପି ତାହା କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ସେମାନେ ପିଣ୍ଡା ବାହାରେ ହିଁ ଅପେକ୍ଷା କରିବାକୁ ପଡୁଛି। ଅନ୍ୟପଟେ ଆମେ ଦେଖିଲେ ଯେ ପୂର୍ବରୁ ଯେମିତି ଆମେ କହୁଥିଲେ ଯେ ସୁମିତଙ୍କର ବାପା ତାଙ୍କର ଆଇନ ପରାମର୍ଶଦାତା ଅର୍ଥାତ୍ ତାଙ୍କର ଓକିଲଙ୍କ ସହିତ ବିଚାର ବିମର୍ଶ କରିଛନ୍ତି। ହୁଏତ ସେମାନେ କିଛି ଗୋଟେ ନୂଆ ଯୋଜନା ବର୍ତ୍ତମାନ ମଧ୍ୟ କରୁଛନ୍ତି ଯେ କିପରି ଏହାକୁ ଅଟକା ଯାଇପାରିବ। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆପଣଙ୍କ ଠାରୁ ମୁଁ ଗୋଟେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଏତେ ସବୁ ହେଲା, ଆଦେଶ ପ୍ରଦାନ କରାଗଲା, ତଥାପି କେ କାହିଁକି ରହିଯାଉଛି? କାହିଁକି ପୋଲିସ ପ୍ରଶାସନିକ ଅଧିକାରୀମାନେ ବିଚାର ବିମର୍ଶ କରିବା ପରେ ମଧ୍ୟ ଏହି ଆଦେଶକୁ କାର୍ଯ୍ୟକାରୀ କରିପାରୁନାହାନ୍ତି? କାରଣ କ'ଣ ରହିଲା?
ଦେଖନ୍ତୁ, କୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି ଏବଂ ଜିଲ୍ଲା ପ୍ରଶାସନ ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ସେମାନଙ୍କର। କାରଣ
ବିଳମ୍ବ କାହିଁକି ହଉଛି? ଆମର ପ୍ରଶ୍ନ ହେଲା ତାହା ଯେ ଏତେ ବିଳମ୍ବ କାହିଁକି ହଉଛି? କୋର୍ଟ ଅସୁବିଧା କୋଉଠି ହଉଛି?
ହୁଏତ କିଛି ସମୟ ନେଉଥିବେ ସେମାନେ ବିଚାର ବିମର୍ଶ କରୁଥିବେ, ଯାହା ଠିକ ହବ କୋର୍ଟଙ୍କ ଯାହା ନିର୍ଦ୍ଦେଶ ଅଛି ସେ ନିର୍ଦ୍ଦେଶ।
କୋଉଠି ରହିବେ ତାକୁ ନେଇକି ଗୋଟେ କିଛି ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି ଯେ ତପସ୍ୱିନୀ ପ୍ରକୃତରେ କୋର୍ଟ ରହିବେ, ଉପର ମହଲା ରହିବେ ନା ତଳ ମହଲା ରହିବେ, ତାକୁ ନେଇ କିଛି ଦ୍ୱନ୍ଦ୍ୱ ଉପୁଜୁଛି କି? ଯାହା ଆମ ପାଖକୁ ସେ ପ୍ରକାର କିଛି ସୂଚନା ଆସୁଛି।
ଶୁଣନ୍ତୁ, ମହଲା କଥା ନୁହଁ। ତପସ୍ୱିନୀ ବିବାହ କଲା ପରେ ତାଙ୍କ ଶ୍ୱଶୁର ଘରେ ଯୋଉଠି ରହୁଥିଲେ, ସେୟାର ହାଉସ ହୋଲ୍ଡ ମିନ୍ସ ଯୋଉଠି ତାଙ୍କ ଶାଶୁ ଶ୍ୱଶୁର ତାଙ୍କ ସ୍ୱାମୀ ରହୁଛନ୍ତି ସେ ଘରେ ରହିବେ। ଯଦି ସେ ତାଙ୍କର ଉପର ଘରେ ରହୁଥିବେ ତାଙ୍କ ସ୍ୱାମୀ ଶାଶୁ ଶ୍ୱଶୁର, ତାହେଲେ ସେ ସେଠି ରହିବେ। ଯୋଉଠି ରହୁଛନ୍ତି ସେମାନେ ସେଇ ଜାଗାରେ ତପସ୍ୱିନୀକି ରହିବା ପାଇଁ ଅଧିକାର ଅଛି, କାରଣ ସେ ଜଣେ
ବାପା ଅର୍ଥାତ୍ ସୁମିତଙ୍କର ବାପା ଗୋଟେ ପଟେ କହୁଛନ୍ତି ଯାହା ଆଦେଶ ଅଛି ମାନ୍ୟବର ଜିଲ୍ଲା ଦୌରାଜଜଙ୍କର ତାକୁ ସେ ଗ୍ରହଣ କରିବେ, କିନ୍ତୁ ବର୍ତ୍ତମାନ ସେ ପ୍ରକ୍ରିୟାଟା ହେଇପାରୁନାହିଁ ଯେ ପ୍ରକୃତରେ ଆଦେଶଟାକୁ କାର୍ଯ୍ୟକାରୀ କେତେ ଶୀଘ୍ର କରାଯାଇପାରିବ। ତା ସମସ୍ତଙ୍କ ପାଖରେ ଗୋଟେ ବର୍ତ୍ତମାନ ଗୋଟେ ସସ୍ପେନ୍ସ ଜାରି ରହିଛି। ପୋଲିସ ପ୍ରଶାସନିକ ଅଧିକାରୀମାନେ ବିଚାର ବିମର୍ଶ କରୁଛନ୍ତି, ଓକିଲମାନେ ମଧ୍ୟ ଏଠି ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି, ସାଧାରଣ ଜନତା ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି ଯେ ଇଏ ଯୋଉ ପ୍ରସଙ୍ଗ ଆମେ କହୁଛେ ସୁମିତ ତପସ୍ୱିନୀଙ୍କ ପ୍ରସଙ୍ଗ, ଇଏ କେବଳ ତପସ୍ୱିନୀଙ୍କର କାହାଣୀ ନୁହେଁ, ଏମିତି କାହାଣୀ ଅନେକ ଘରେ ଘଟୁଛି, କିନ୍ତୁ କିଏ ସାହସ କରି ମୁହଁ ଖୋଲୁନାହାନ୍ତି, କିଏ ବାହାରକୁ ଆସୁନାହାନ୍ତି। ଅନେକ ପୀଡ଼ିତା ମହିଳାଙ୍କର ସ୍ୱର ଚାପି ହେଇଯାଉଛି ଚାରିକାନ୍ଥ ଭିତରେ। ଯେତେବେଳେ ତପସ୍ୱିନୀ ସାହସ କରିକି ପଦକ୍ଷେପ ନେଇଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି, କ'ଣ କହିବେ ଯେ ପ୍ରକୃତରେ ତାଙ୍କର ଗୋଟେ ନ୍ୟାୟିକ ବିଜୟ ହେବ ବୋଲି ଭାବିବେ କି?
ନିଶ୍ଚିତ ଭାବରେ ତପସ୍ୱିନୀଙ୍କର ପ୍ରଥମ ଦିନରୁ ହିଁ ତାଙ୍କର ଆଶା ଥିଲା ଯେ ନ୍ୟାୟାଳୟରୁ ସେ ନିଶ୍ଚିତ ଭାବରେ ନ୍ୟାୟ ପାଇବେ। ଆଜି ସେ ପ୍ରକୃତ ନ୍ୟାୟ ପାଇଛନ୍ତି, କାରଣ ଆଇନର ଯେଉଁ ବ୍ୟବସ୍ଥା ଅଛି, ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା ଡିଭି ଆକ୍ଟରେ ତାକୁ ତାରି ଘର ଭିତରେ ତାର ସ୍ୱାମୀ ଯେଉଁଠି ରହୁଛନ୍ତି, ଶାଶୁ ଶ୍ୱଶୁର ଯେଉଁଠି ରହୁଛନ୍ତି, ସେ ଘରେ ରହିବା ପାଇଁ ତାକୁ ଆଇନରେ ଅଧିକାର ଅଛି। ସେଇ ଅଧିକାରକୁ ସେ ଆଜି ଜିଲ୍ଲା ଜଜ୍ ତାକୁ ସାବ୍ୟସ୍ତ କରିଛନ୍ତି ଏବଂ ସେ ଆଇନକୁ ଆଧାର କରିକିରି ଜିଲ୍ଲା ଜଜ୍ ଯେଉଁ ଆଦେଶ ଦେଇଛନ୍ତି ସେ ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସରକାରୀ ସ୍ତରରେ SP, sub collector, protection officer ଏବଂ ଆଇଆଇସି ବୈଦ୍ୟନାଥପୁର ଥାନାକୁ ନିର୍ଦ୍ଦେଶ ଜାରି ହେଇଛି। ସେ ନିର୍ଦ୍ଦେଶକୁ ସେମାନେ କାର୍ଯ୍ୟକାରୀ କରିବା ପାଇଁ ବାଧ୍ୟ।
କେତେବେଳେ ହେବ ତାକୁ ସମୟ ହିଁ କହିବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଟିକେ ଆମେ ଚେଷ୍ଟା କରିବା ତପସ୍ୱିନୀଙ୍କ ଟିକେ ପ୍ରତିକ୍ରିୟା ନେବୁ। ଏ ପ୍ରକାର ବିଳମ୍ବ କାହିଁକି ଘଟୁଛି? ଆପଣଙ୍କ ମନରେ ବର୍ତ୍ତମାନ କ'ଣ କହୁଛି, ମନ ବର୍ତ୍ତମାନ କ'ଣ କହୁଛି ଯେ ଯେତେବେଳେ ଆଦେଶ ଆସିଲା ସେତେବେଳେ ଆପଣ ଯୋଉ ଖୁସି ଜାହିର କରିଥିଲେ, ବର୍ତ୍ତମାନ ଟିକେ ଭାଙ୍ଗି ପଡ଼ିଲା ଭଳିଆ ଜଣା ପଡୁଛି?
ଦେଖନ୍ତୁ, କୋର୍ଟ ଅର୍ଡର କରିଛନ୍ତି ଯେ ମୁଁ ଯୋଉ ଘରେ ରହୁଥିଲି, ଯୋଉଠି ମୋ ଶାଶୁ ଶ୍ୱଶୁର ରହୁଛନ୍ତି, ଆଉ ଯେହେତୁ ମୁଁ ଡକ୍ଟରର ୱାଇଫ୍, ମୁଁ ସେଇ ହିସାବରେ ରହିବି, ନା କି ପୋଲିସ ଯେମିତି ଦେଖିକି ଆସିଲେ ଯୋଉ ପ୍ରକାର ଘର ଅଛି, ଯୋଉଠି କୁକୁଡ଼ା ମାରିକିରି ହଷ୍ଟେଲ ବେଡ୍ ପଡ଼ିକି କାନ୍ଥ ବାଡ଼ ସବୁ ଅବର୍ଜିଆ ହେଇକିରି ଯୋଉ ପ୍ରକାର ଅଛି, ସେଠି କୁକୁର ରହିବନି ବୋଲି ପୋଲିସ ନିଜେ କହିଲେ। ଆପଣମାନେ ଭାବନ୍ତୁ କେତେ ତ।
କହିବା କଥା ହେଲା, ଯେହେତୁ ଆପଣ ସୁମିତଙ୍କର ସ୍ତ୍ରୀ, ତାଙ୍କର ଯୋଉ ଷ୍ଟାଟସ ରହିଛି ସେ ଷ୍ଟାଟସ ହିସାବରେ ଆପଣଙ୍କୁ ରହିବା ଦରକାର, ଗୋଟେ ସୁସ୍ଥ ପରିବେଶ ଭିତରେ ରହିବା ଦରକାର, ଗୋଟେ ଏ ପ୍ରକାର ପରିବେଶ ଦରକାର ଯୋଉଠିକି କହିପାରିବେ ଯେ ଗୋଟେ ପରିବାର ରହୁଛନ୍ତି। ତ ସେ ତାହା ଆପଣ ଚାହୁଁଛନ୍ତି। କିନ୍ତୁ ସୁମିତଙ୍କର ବାପାଙ୍କର କହିବା କଥା ହେଲା ଯେ ସେମାନେ ଯେତେବେଳେ ଭଲ ପାଇକି ବିବାହ କଲେ ସେତେବେଳେ ସେମାନେ ତାଙ୍କୁ ଜଣାଇ ନଥିଲେ। ଏଣୁ ସିଏ ବର୍ତ୍ତମାନ ଗୋଟେ ପଟେ କହୁଛନ୍ତି ପୁଅକୁ ପରାମର୍ଶ ଦେବେ, କିନ୍ତୁ ସୁମିତ ତପସ୍ୱିନୀଙ୍କ ପ୍ରସଙ୍ଗ କଥା ଉଠିଲେ ସେଥିକୁ ସେ ଏଡ଼େଇ ଯାଉଛନ୍ତି।
ଘରେ କାହିଁ ମତେ ପୁରୀରୁ ଆଣି ରଖିଥିଲେ କୁହନ୍ତୁ? ଯଦି ସେ କୌଣସି ବି ଏ ବିଷୟ ଜାଣିନାହାନ୍ତି, ତାଙ୍କର ମତ ନାହିଁ, ତାଙ୍କୁ କିଏ କହିଥିଲେ ପୁରୀରୁ ଆମ ଦି ଜଣ ଆଣି ରଖିବା ପାଇଁ? ଏଠି କିଏ କହିଥିଲା ମତେ ବନ୍ଦୀ କରି ରଖିବା ପାଇଁ? ହଁ, ଏସବୁ ଆଉ କିଛି ଦେଖାଯାଉନି ଖାଲି। ଆଉ ଏବେ ଯୋଉ କଥା ହଉଥିଲେ ପୁଅଙ୍କ ସହିତ, ମିଡିଆ ଆସିଲେ କୌଣସି ବାଇଟ୍ ଦବୁନି, କାହାକୁ କୌଣସି ପ୍ରତିକ୍ରିୟା ଦବୁନି, ଏଇଟା କଣ? ଏଇଟା କୋଉ ପ୍ରକାର ଭାବେ ଠିକ? କଣ ନା ମୁଁ କିଛି ଜାଣିନି। ଏବେ କାହିଁ ଛାଡୁନାହାନ୍ତି? ଯେତେବେଳେ ଅର୍ଡରଟା ବାହାରିଲା ଛାଡୁନାହାନ୍ତି। ତାଙ୍କର ତ କିଛି ଦରକାର ନାହିଁ ନା, ସେ ତ ନିଜେ କହୁଛନ୍ତି ନା ମୁଁ ଏବେ
ଆମେ କହିପାରିବା ଯଦିଓ ଶ୍ୱଶୁର ଅର୍ଥାତ୍ ତପସ୍ୱିନୀଙ୍କ ଶ୍ୱଶୁର କିମ୍ବା ସୁମିତଙ୍କର ବାପା ଯଦିଓ ମୁହଁ ଖୋଲିଛନ୍ତି, କିନ୍ତୁ ସିଏ ବର୍ତ୍ତମାନ ମୁହଁ ଖୋଲିବା ସହିତ ଅଡୁଆ ସୂତାରେ ଗୁଡେଇ ହୋଇଯାଇଛନ୍ତି। କାରଣ ଗୋଟିଏ ପଟେ ପୁଅ କଥା କହୁଛନ୍ତି, ଅନ୍ୟପଟେ ତପସ୍ୱିନୀ ଆଉ ସୁମିତଙ୍କର ପ୍ରସଙ୍ଗ କଥା କହିଲେ ତାକୁ ସେ ଏଡ଼ାଇ ଦେଉଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା କଥା ଯେ ପୋଲିସ ପ୍ରଶାସନିକ ଅଧିକାରୀମାନେ ଯୋଉ ଏଠି ଉପସ୍ଥିତ ଅଛନ୍ତି, ଆମେ ଟିକେ ଚେଷ୍ଟା କରିବା କାଳେ ତାଙ୍କର ପ୍ରତିକ୍ରିୟା କିଛି ମିଳିପାରେ। କାରଣ ଯୋଉ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ସେ ପ୍ରକ୍ରିୟା ଆଉ କେତେ ସମୟ ଅପେକ୍ଷା କରିବାକୁ ପଡିବ ସାର୍? ଆଉ କେତେ ସମୟ ଅପେକ୍ଷା କରିବାକୁ ପଡିବ ସାର୍?
ଦେଖୁଛୁ ବର୍ତ୍ତମାନ କ'ଣ ହେଇପାରୁଛି ଦେଖୁଛୁ।
ତ ମ୍ୟାଡମକୁ ଟିକେ ପଚାରିବା। ମ୍ୟାଡମ ପୁରା ବହୁତ ସମୟ ହେଲା ଯୋଡି ହେଇଛନ୍ତି, କ'ଣ କହିବେ ମ୍ୟାଡମ? ବାରମ୍ବାର କଥା ହଉଛି, ଆଲୋଚନା ହଉଛି, ତାଙ୍କର ବାପା ମଧ୍ୟ ରାଜି ହଉଛନ୍ତି ଯେ କୋର୍ଟର ଆଦେଶକୁ କାର୍ଯ୍ୟକାରୀ କରିବେ, କିନ୍ତୁ ଏ ପ୍ରକ୍ରିୟାର ବିଳମ୍ବ କାହିଁକି ଘଟୁଛି, କାହିଁକି କାର୍ଯ୍ୟକାରୀ ହୋଇପାରୁନାହିଁ?
ସେ ଉପରେ ହାଇଜିନିକ୍ କଣ୍ଡିସନ ନାହିଁ ତ ସେଥିପାଇଁ ଆମେ ଯାଇ ଦେଖିଲୁ, ସେ ରୁମ୍ରେ ରହିଲା ଭଳିଆ ବ୍ୟବସ୍ଥା ହେଇନି, ସେ ଟାଇମ୍ ମାଗୁଛନ୍ତି।
ମାନେ ଟାଇମ୍ ମାନେ ଆଜି ନା ଆଉ କେତେ ଦିନ ପରେ?
ଦେଖୁଛୁ ବର୍ତ୍ତମାନ, ବେଷ୍ଟ କ'ଣ କରିବା ପାଇଁ ବସି ଦେଖୁଛୁ ବର୍ତ୍ତମାନ।
ଓକେ, ତ ଆମେ ଆଶା କରିପାରିବା କି ଆଜି ବିଳମ୍ବ ହେଲେ ବି ଆଜି ହିଁ କାର୍ଯ୍ୟକାରୀ
ଯୋଉଟା ବେଷ୍ଟ ହେଇପାରିବ ସେଇଟା ମୁଁ ଦେଖୁଛୁ ତାକୁ।
ଓକେ, ଯାହା ବେଷ୍ଟ ହେଇପାରିବ। ଅର୍ଥାତ୍ ପୋଲିସର ଯୋଉ ପଦସ୍ଥ ଅଧିକାରୀ ଅଛନ୍ତି, ଅତିରିକ୍ତ ଏସପି, ତାଙ୍କର ମଧ୍ୟ କହିବା କଥା ହେଲା ଯେ ସେମାନେ ଦେଖୁଛନ୍ତି
ବିଲକୁଲ ପ୍ରକାଶ, ସାମୟିକ ଭାବରେ ହେଉ ବି ତପସ୍ୱିନୀଙ୍କ ଗୋଟେ ବଡ଼ ନ୍ୟାୟିକ ବିଜୟ ବୋଲି କୁହାଯାଇପାରେ, କିନ୍ତୁ ଏହାକୁ ଏଇ କୋର୍ଟଙ୍କ ରାୟକୁ କେମିତି କାର୍ଯ୍ୟକାରୀ କରାଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଅର୍ଥାତ୍ ସୁମିତଙ୍କ ଘରକୁ କେତେବେଳେ ତପସ୍ୱିନୀ ଯାଉଛନ୍ତି ତା ଉପରେ ରାଜ୍ୟବାସୀଙ୍କ ଫୋକସ୍ ରହିବ। ଅନେକ ଅନେକ ଧନ୍ୟବାଦ ପ୍ରକାଶ ଅଧିକ ଆଲୋଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।